ବହିର ଦଶମ ଅଧ୍ୟାୟ, ଯାହାକି ଏକ ପଦ୍ୟ ଭଲ କି କରିନି ମୁହି୰ ପଦ୍ୟଟିକୁ ପଠନ କରିବା। ପଦ୍ୟଟିକୁ ପଠନ କରିବା ପୂର୍ବରୁ ଆସ ସେହି ପଦ୍ୟଟିର କବିଙ୍କ ବିଷୟରେ କିଛି ଜାଣିନେବା। ପିଲାମାନେ, ତୁମେ ଯେଉଁ ଫଟୋଟି ଦେଖୁଛ, ଏ ହେଉଛନ୍ତି କବି କୃଷ୍ଣଚନ୍ଦ୍ର କର, ଯିଏକି ଭଲ କି କରିନି ମୁହି୰ ପଦ୍ୟଟିର ରଚୟିତା। ତାଙ୍କ ବିଷୟରେ ଆସ କିଛି ଜାଣିନେବା। କୃଷ୍ଣଚନ୍ଦ୍ର କର ଓଡ଼ିଆ ସାହିତ୍ୟରେ ଏକ ସୁପରିଚିତ ନାମ। ସେ ଛୋଟ ଛୋଟ ବାକ୍ୟ ଓ ମଧୁର ସଙ୍ଗୀତରେ ଅନେକ ଶିଶୁ ମନଛୁଆଁ ଲେଖା ଲେଖିଛନ୍ତି। ସେ ଜଣେ ଶିକ୍ଷାବିତ୍। ଶିଶୁମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କ କବିତାରେ ସେ ଉପଦେଶମାନ ଭରି ରଖିଛନ୍ତି। ପଶୁପକ୍ଷୀଙ୍କୁ ନେଇ ସେ ଅନେକ କବିତା ରଚନା କରିଛନ୍ତି ଏବଂ ଶିଶୁମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ, ତାଙ୍କର ଭବିଷ୍ୟତରେ ଉଚିତ ଦିଗ୍ଦର୍ଶନ ପାଇଁ ସେ ତାଙ୍କର ରଚନାରେ ଅନେକ ଜ୍ଞାନପ୍ରଦ ତଥ୍ୟ ଭରି ଦେଇଛନ୍ତି। ପିଲାମାନେ, ଆସ ତାଙ୍କର ଲେଖାରୁ ଆଜି ଆମେ ପଢ଼ିବା ଭଲ କି କରିନି ମୁହି୰ ପଦ୍ୟଟି। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ତୁମେମାନେ କେଉଁ କେଉଁ ଚିତ୍ର ସବୁ ଦେଖୁଛ କହିଲ ଦେଖି। ତୁମେମାନେ ଏଠାରେ ଗାଈ ଦେଖୁଛ, ଏଠାରେ ଛେଳି, ଏଠାରେ ମେଣ୍ଢା, ଏଠାରେ ଅନେକ ଗୃହପାଳିତ ପଶୁର ଚିତ୍ର ତୁମେ ଦେଖୁଛ। ଯେଉଁ ପଶୁପକ୍ଷୀମାନଙ୍କୁ ଆମେ ଗୃହରେ ପାଳନ କରିଥାଉ, ତାହାକୁ ଆମେ ଗୃହପାଳିତ ପଶୁ ବା ପକ୍ଷୀ ବୋଲି କହିଥାଉ। ତୁମେମାନେ ମଧ୍ୟ ତୁମ ଘରମାନଙ୍କରେ ଅନେକ ପଶୁପକ୍ଷୀଙ୍କୁ ପାଳନ କରିଥିବ। କ'ଣ ସବୁ ପାଳନ କରିଛ କହିଲ ଦେଖି। ତୁମେମାନେ ନିଶ୍ଚିତ ଭାବରେ ତୁମ ଘରେ ପାଳନ କରିଥିବ କୁକୁର, ଗାଈ, ଛେଳି, ମେଣ୍ଢା, ଶୁଆ, ଶାରୀ, ବତକ, ହଂସ, ଏପରି ଅନେକ ପଶୁପକ୍ଷୀଙ୍କୁ ତୁମେ ପାଳନ କରିଥିବ। ପିଲାମାନେ, ଏଇ ପଶୁପକ୍ଷୀଙ୍କୁ ପାଳନ କରିବା ଆମ ପାଇଁ ଗୋଟିଏ ସଉକି ହେଇପାରେ, କିନ୍ତୁ ତାଙ୍କୁ ପିଞ୍ଜରା ଭିତରେ ଧରି ରଖିବା, ତାଙ୍କୁ ଚେନ୍ରେ ବାନ୍ଧି ରଖିବା, ତାଙ୍କୁ ମୁକ୍ତ ନକରି ଗୋଟିଏ ଆବଦ୍ଧ ପିଞ୍ଜରା ଭିତରେ ବା ଗୋଟିଏ ଘରେ ଭରି ରଖିବା, ଏହା କ'ଣ ଭଲ ହେଉଛି? ତୁମେମାନେ ନିଜେ ନିଜକୁ ପ୍ରଶ୍ନ କର। ଯଦି ତୁମକୁ ଗୋଟିଏ ଘରେ ଆବଦ୍ଧ କରି ରଖିଦିଆଯାଏ, ସେଠାରେ ତୁମକୁ ଖାଇବା, ପିଇବା, ତୁମର ରହିବା ପାଇଁ ଯେତେ ସବୁ ସୁବିଧା ଜରୁରୀ ସେଇ ସବୁ କରିଦିଆଯାଏ, ତାହେଲେ ତୁମେ କ'ଣ ବାହାରକୁ ନ ବାହାରି ବା ସ୍ୱାଧୀନ ଭାବରେ ପରିବେଶରେ ତୁମେ ଭ୍ରମଣ ନ କରିପାରି, ମୁକ୍ତ ପରିବେଶର ଆସ୍ୱାଦନ କରି ନପାରି ତୁମେ ରହିପାରିବ କି? ତୁମେମାନେ ଚିନ୍ତା କରି ଦେଖ। ଯଦି ତୁମେ ରହିପାରିବ ନାହିଁ, ତାହେଲେ ସେଇ ପଶୁପକ୍ଷୀମାନଙ୍କୁ ଆମେ କେମିତି ଭାବରେ ଆମ ଘର ଭିତରେ ଶିକୁଳିରେ ବାନ୍ଧି ବା ପିଞ୍ଜରାରେ ତାଙ୍କୁ ଆମେ ଭରି ରଖିପାରୁଛେ? ଏହା କ'ଣ ଭଲ ହେଉଛି? ନିଶ୍ଚିତ ଭାବରେ ତୁମେ ଚିନ୍ତା କରି ବୁଝିପାରୁଥିବ ଯେ ଏହା ଭଲ ହେଉନାହିଁ। କାରଣ ଯେକୌଣସି ମଣିଷ ହେଉ ବା ଜୀବଜନ୍ତୁ ହେଉ ବା ପଶୁପକ୍ଷୀ ହୁଅନ୍ତୁ, ସେମାନଙ୍କୁ ମୁକ୍ତ ପରିବେଶ ଦରକାର। ତାଙ୍କ ଜୀବନକୁ ସେମାନେ ମନ ଭରି ଉପଭୋଗ କରିବା ପାଇଁ ହେଲେ ମୁକ୍ତ ପରିବେଶ ହିଁ ଜରୁରୀ ହୋଇଥାଏ। ଯଦି ଆମେ ସେମାନଙ୍କୁ ବାନ୍ଧି ରଖିବା, ତାହେଲେ ସେମାନେ ମନ ଖୁସିରେ ରହିପାରିବେ ନାହିଁ। ସେମାନେ ବେଡ଼ିବନ୍ଧା ପଶୁପକ୍ଷୀ ହୋଇ ପିଞ୍ଜରା ଭିତରେ ନିଜର ମନ ମାରି ସେମାନେ ନିଜର ଖୁସିକୁ ତ୍ୟାଗ କରି ଆମମାନଙ୍କ ପାଖରେ କଏଦୀ ହୋଇ ରହିଯିବେ। ସେଥିପାଇଁ ପିଲାମାନେ, କେବେ ବି ପଶୁପକ୍ଷୀମାନଙ୍କୁ ଆବଦ୍ଧ କରି ପିଞ୍ଜରା ଭିତରେ ରଖିବା ନାହିଁ, ସେମାନଙ୍କୁ ମୁକ୍ତ ପରିବେଶ ଯୋଗାଇ ଦେବା। ଆମେ ଯେମିତି ମୁକ୍ତରେ ରହିବା ପାଇଁ, ସ୍ୱାଧୀନ ଭାବରେ ରହିବା ପାଇଁ ଆମର ଇଚ୍ଛା ଥାଏ, ଆମେ ସେହିପରି ଅନ୍ୟ ପଶୁପକ୍ଷୀମାନଙ୍କୁ ମଧ୍ୟ ସେଇ ସ୍ୱାଧୀନତା ଦେବା ଆବଶ୍ୟକ ଅଟେ। ପିଲାମାନେ, ଏହି ମର୍ମରେ ଆସ ତୁମ ପରି ଛୋଟ ପିଲାଟିଏ କେମିତି ତା ବୋଉକୁ କହୁଛି ଯେ ପିଞ୍ଜରା ଭିତରୁ ମୁଁ ଶୁଆଶାରୀକୁ ଉଡ଼େଇ ଦେଇଛି, ଥୁରୁ ଥୁରୁ ବୁଢ଼ାକୁ ମୁଁ କେମିତି ସାଲଟିଏ ଦେଇ ତାହାକୁ ସାହାଯ୍ୟ କରିଛି। ଏଇ କଥାଟି କବି ତାଙ୍କର ପଦ୍ୟ ମାଧ୍ୟମରେ ଲେଖିଛନ୍ତି। ଏହି ପଦ୍ୟଟିର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ଆସ ସର୍ବପ୍ରଥମେ ଏହି ପଦ୍ୟଟିର ଉଚ୍ଚ ସ୍ୱରରେ ଆବୃତ୍ତି କରିନେବା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ଶାରୀ ଡାକ ଶୁଣି, ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ, ଗହନ ବନର ବୁକେ। କହ ବୋଉ କହ ତୁହି, କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ, ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ସାଲଟି ଘୋଡ଼ାଇ ଦେଲି ତା ଦେହେ, ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ବଣଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ବଣଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି, ସାଲ କି ହେବ ତା ସରି। କହ ବୋଉ କହ ତୁହି, କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ପିଲାମାନେ, ତୁମେମାନେ ବର୍ତ୍ତମାନ ପଦ୍ୟଟିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବା ଭଲ ଭାବରେ ଶୁଣିଥିବ। ତୁମମାନଙ୍କ ପାଇଁ କାମ ହେଲା, ତୁମେମାନେ ମଧ୍ୟ ଏହି ପଦ୍ୟଟିକୁ ସୁନ୍ଦର ସ୍ୱରରେ ଉଚ୍ଚ ସ୍ୱରରେ ଆବୃତ୍ତି କରିବ ଏବଂ ତାହାକୁ ବାରମ୍ବାର ଅଭ୍ୟାସ କରିବ। ପୁଣି ଥରେ ତୁମମାନଙ୍କ ପାଇଁ ଏକ କାମ ହେଲା, ତୁମେ ଏହି ପଦ୍ୟଟିକୁ ସୁନ୍ଦର ହସ୍ତାକ୍ଷରରେ ନିଜ ନିଜ ଖାତାରେ ଲେଖିନେବ। ଆସ, ଦିଆଯାଇଥିବା ପ୍ରଶ୍ନକୁ ଜାଣିନେବା। ପ୍ରଶ୍ନଟି ହେଲା, ପଦ ପୂରଣ କର। ପିଲାମାନେ, ତୁମମାନଙ୍କ ପାଇଁ ଏହା ହେଉଛି କାମ। ତୁମେମାନେ ଏହି ପ୍ରଶ୍ନଟି ଦେଖି ବହିରେ ଯେଉଁ ପଦ୍ୟଟି ଅଛି ତାହାକୁ ଦେଖି ତୁମେ ଏହିଠାରେ ଯେଉଁ ଶୂନ୍ୟସ୍ଥାନଟି ଦିଆଯାଇଛି ସେହି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ। ନିଶ୍ଚିତ ଭାବରେ ତୁମେମାନେ ପୂରଣ କରି ନିଜର ବଡ଼ ଭାଇ ଭଉଣୀ ବା ବାପା ମାଆଙ୍କୁ ନିଜ ନିଜ ଖାତା ଦେଖାଇଦେବ।